ନଡ୍ଡାଙ୍କ ନୀଳନକ୍ସା, କ୍ଷମତା ଦଖଲ ଲକ୍ଷ୍ୟରେ ବିଜେପି, ସିବିଆଇକୁ କଲା ଅସ୍ତ୍ର। ବିଜେଡି ବିଜେପି ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ବସିଛି। ବିଜେପି ଏବେ ନରମ ମନୋଭାବ ପରିବର୍ତ୍ତେ କଠୋର ହୋଇଛି। ଗତ କିଛିଦିନ ତଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାର କର୍ମକର୍ତ୍ତା ଓ କର୍ମୀଙ୍କୁ ସମ୍ବୋଧନ କରି କ୍ଷମତା ହାସଲ କରିବାର ମନ୍ତ୍ର ଦେଇଥିଲେ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଦଳ ସଂଗଠନକୁ ସୁଦୃଢ଼ କରିବା ସହିତ ଶ୍ରୀ ନଡ୍ଡା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବେ ବିଜେଡି ଉପରେ ବିଜେପି କ୍ରମାଗତ ଆକ୍ରମଣ କରିଚାଲିଛି। ବିଜେଡି ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଲୋକସଭା ଓ ରାଜ୍ୟସଭାରେ କେନ୍ଦ୍ରର ମୋଦି ସରକାରଙ୍କୁ ସମର୍ଥନ ଦେଇଥିଲା। ତଲାକ ହେଉ ଅବା 370 ଧାରା କିମ୍ବା ସିଏଏ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେଇଥିବା ବିଜେଡି ରାଜ୍ୟସଭାରେ କୃଷି ବିଧେୟକକୁ ବିରୋଧ କରିଛି। ଗତ 3 ଦିନ ତଳେ ସିବିଆଇ ଚିଟ୍ଫଣ୍ଡ ମାମଲାରେ ପୁନର୍ବାର ଖୋଳତାଡ଼ ଆରମ୍ଭ କରିଥିବା ବେଳେ ବିଧାୟକ ଦେବୀ ମିଶ୍ରଙ୍କ ଘରେ ଚଢ଼ାଉ କରିଛି, ଯେଉଁଥିପାଇଁ ବିଜେଡି ଲୋକସଭାରେ କୃଷି ବିଲ୍କୁ ସମର୍ଥନ ଦେଇ ରାଜ୍ୟସଭାରେ ବିଲ୍କୁ ବିରୋଧ କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଙ୍କ କଡ଼ା ଆଭିମୁଖ୍ୟ ସ୍ୱରୂପ ରାଜ୍ୟ ବିଜେପି ହଠାତ୍ ଚେଇଁ ଉଠିଛି। ପୁରୀ ବଗଲା ଧର୍ମଶାଳା ଜମି ହୋଟେଲ ମାଲିକଙ୍କ ହାତକୁ ପ୍ରଶାସନ ଟେକିଦେବା ପ୍ରସଙ୍ଗକୁ ବିଜେପି ପ୍ରମୁଖ ମୁଦ୍ଦା ଭାବେ ଗ୍ରହଣ କରି ପୁରୀରୁ ନବୀନ ନିବାସ ପ୍ରତିବାଦ ସ୍ୱରୂପ ପଦଯାତ୍ରା କରିବ ବୋଲି ଧମକ ଦେଇଛି। ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ କରିଥିବାର ଧର୍ମେନ୍ଦ୍ର ଏଥିନେଇ ବିରୋଧ କରିଛନ୍ତି। ସେହିପରି ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି, କୃଷି ବିଲ୍କୁ ରାଜ୍ୟସଭାରେ ବିଜେଡିର ବିରୋଧ ମହଙ୍ଗା ପଡ଼ିବ। ଚିଟ୍ଫଣ୍ଡ କାରବାରରେ ସମ୍ପୃକ୍ତ ଥିବା ସମସ୍ତ ବିଜେଡି ନେତାଙ୍କ ପାଖରେ ପହଞ୍ଚିବ ସିବିଆଇ। ଦୀର୍ଘ ଦିନରେ ସିବିଆଇ ପୁଣି ରାଜ୍ୟକୁ ଫେରିବାରୁ ବିଜେଡି ଏହାକୁ ରାଜନୈତିକ ଆକ୍ରୋଶ ବୋଲି କହିଛି। ବିଜେଡିର ମନ୍ତ୍ରୀ ଓ ବିଧାୟକମାନେ ଯେଉଁମାନଙ୍କ ସହ ଚିଟ୍ଫଣ୍ଡରେ ରହିଛନ୍ତି, ସେମାନେ ସିବିଆଇ ଜେରାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଇଛି। ବିଜେଡିର ହଠାତ୍ ରଣନୀତି ପରିବର୍ତ୍ତନ ନେଇ ଦିଲ୍ଲୀ ଦରବାରରେ ଆଲୋଚନା ଆରମ୍ଭ ହୋଇଛି। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏ ବର୍ଷ 4 ମାସ ସମୟ ମଧ୍ୟରେ ଜାତୀୟ ସ୍ୱାର୍ଥ ନାମରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ନାଗରିକତା ସଂଶୋଧନ ବିଧେୟକ ଭଳି ବହୁ ବିବାଦୀୟ ବିଧେୟକକୁ ବିଜେଡି ଖୋଲି ଖୋଲି ସମର୍ଥନ ଜଣାଇଥିଲା। ଏପରିକି କେନ୍ଦ୍ର ସରକାରଙ୍କ ବିରୋଧରେ ଖୋଲାଖୋଲି ମତ ରଖିବା, କଡ଼ା ପ୍ରଶ୍ନ ପଚାରିବା, ପ୍ରତିକ୍ରିୟା ଦେବାରୁ ବିରତି ରହିବା ପାଇଁ ବିଜେଡି ତରଫରୁ ଦଳୀୟ ସାଂସଦଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା। 2019 ସାଧାରଣ ନିର୍ବାଚନରେ ପରେ ସାଂସଦ ମଧ୍ୟରେ ଏବଂ ବାହାରେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡିର ସ୍ୱର ନରମ ପଡ଼ିଥିଲା। ଏବେ ବିଜେଡି ଓ ବିଜେପି ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ପରିଲକ୍ଷିତ ହେଉଛି। ଚଳିତ ସଂସଦ ଅଧିବେଶନରୁ ଏହାର ପ୍ରମାଣ ମିଳିଛି। Bureau report, metro TV.